ଚୌଦ୍ୱାରର ହାପି ୱାର୍ଲଡ ପରିସରରେ ଫଟୋଗ୍ରାଫର ଆସୋସିଏସନର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମଟି ସଭାପତି ସତ୍ୟବ୍ରତ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିଧାୟକ ସୌଭିକ ବିଶ୍ୱାଳ ଏବଂ ଉପନଗରପାଳ ଶୁଭେନ୍ଦୁ ସାମଲଙ୍କ ସମେତ ଅନେକ ସମ୍ମାନିତ ଅତିଥି ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ଫୁଲଚାରା ଦେଇ ସ୍ୱାଗତ କରାଯାଇଥିଲା ଏବଂ ସେହି ଅଞ୍ଚଳରେ ଥିବା ବିଶିଷ୍ଟ ସାମ୍ବାଦିକ, ଫଟୋଗ୍ରାଫର, ମହିଳା ସଂଗଠିକାମାନଙ୍କୁ ମାନପତ୍ର, ଉତ୍ତରୀୟ ଦେଇ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହାସହ ଚୌଦ୍ୱାରର ଏହି ସଂଗଠନରେ ଫଟୋଗ୍ରାଫରମାନଙ୍କ ସହ ସାମ୍ବାଦିକମାନଙ୍କୁ ସାମିଲ କରାଯାଇଥିବାରୁ ଏହା ଏକ ଭଲ ଉଦାହରଣ ସୃଷ୍ଟି କରିଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ଗୋଟିଏ ଛାତ ତଳେ ଆମେ ଆଜି ସମସ୍ତ ଚୌଦ୍ୱାରର ମୋର ପୂଜ୍ୟ ସାମ୍ବାଦିକମାନଙ୍କୁ, ଯେଉଁମାନେ ବରିଷ୍ଠ ସାମ୍ବାଦିକ ଅଛନ୍ତି ତାଙ୍କୁ ଆମେ ଦେଖିବା ପାଇଁ ପାଇଛୁ, ଯୁବ ସାମ୍ବାଦିକ ଭାଇମାନଙ୍କୁ ଆଜି ଦେଖିବା ପାଇଁ ପାଇଛୁ। ତା ସହିତ ଯେଉଁମାନେ ଫଟୋଗ୍ରାଫି ସହିତ ଜଡ଼ିତ, ଯେଉଁମାନେ ଜଣେ ଜଣେ ସୁନାମଧନ୍ୟ ଫଟୋଗ୍ରାଫର, ତାଙ୍କୁ ମଧ୍ୟ ଆମେ ଆଜି ଗୋଟିଏ ଛାତ ତଳେ ଦେଖିବା ପାଇଁ ପାଇଛୁ।
ଚୌଦ୍ୱାର ଫଟୋଗ୍ରାଫର ଆସୋସିଏସନର ଚତୁର୍ଥ ବାର୍ଷିକ ଉତ୍ସବ ଥିଲା ଏବଂ ଏଥିରେ ଅତିଥିମାନେ ସବୁ ଯୋଗ ଦେଇଥିଲେ। ଆମେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟକ୍ତିତ୍ୱମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କଲୁ। ସବୁଠୁ ବଡ଼ କଥା ଥିଲା, ଆମର ଏଇ ଯେଉଁ ଫଟୋଗ୍ରାଫର ଆସୋସିଏସନ ଚୌଦ୍ୱାରରେ, କେବଳ ଓଡ଼ିଶାରେ କୌଣସି ଜାଗାରେ ଏପରି ନାହିଁ, ଆମର ଏଇ ଚୌଦ୍ୱାର ଜାଗାରେ ଆମେ ସାମ୍ବାଦିକମାନେ ମଧ୍ୟ ଏଇ ଫଟୋଗ୍ରାଫର ଆସୋସିଏସନ ସହିତ ଜଡ଼ିତ ହେଇକି ରହିଛନ୍ତି। କାରଣ ଫଟୋଗ୍ରାଫି ଆଉ ସାମ୍ବାଦିକତା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ତେଣୁ ଆମେ ଏକ ନିଆରା ଉଦାହରଣ ସୃଷ୍ଟି କରୁଛୁ ସାରା ଓଡ଼ିଶାବାସୀଙ୍କ ପାଇଁ। ଯେତେ ଫଟୋଗ୍ରାଫର ଅଛନ୍ତି, ଆସୋସିଏସନ୍ ଅଛି, ଆମେ ସେମାନଙ୍କ ପାଇଁ ଏକ ନିଆରା ଉଦାହରଣ ସୃଷ୍ଟି କରୁଛୁ। ଏବଂ ଖୁବ୍ ଶୀଘ୍ର ଆମେ କେବଳ ଏବେ ନୁହଁ, 2019 ମସିହାରୁ ଆମେ ଫଟୋଗ୍ରାଫର ଆସୋସିଏସନ୍ ନାଁରେ ଆମେ ଅନେକ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କରୁଛୁ। ଆଗାମୀ ଦିନରେ ମଧ୍ୟ ଆମେ ଏକ ବିଶାଳ ରକ୍ତଦାନ ଶିବିର କରିବୁ ବୋଲି ମଧ୍ୟ ପ୍ରସ୍ତୁତ ହେଇଛୁ।
ଚୌଦ୍ୱାର ଆସୋସିଏସନ ମୋତେ ଦ୍ୱିତୀୟ ଥର ପାଇଁ ନିମନ୍ତ୍ରଣ କରିଥିବାରୁ ତାଙ୍କର ଚତୁର୍ଥ ବାର୍ଷିକ ଉତ୍ସବରେ, ସେଥିପାଇଁ ମୁଁ ସମସ୍ତ ମେମ୍ବରକୁ ମୋ ହୃଦୟରୁ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଏ ଆସୋସିଏସନ ଏମିତି ଆଗକୁ ଚାଲୁ ଭଗବାନଙ୍କର ଆଶୀର୍ବାଦରୁ। ଆଉ ଆପଣମାନଙ୍କୁ ଏତିକି କହି ରଖୁଛି, ଯଦି ଭବିଷ୍ୟତରେ କୌଣସି ପ୍ରକାର ସାହାଯ୍ୟ ସହଯୋଗ କୁସୁମ ଗ୍ରୁପରୁ ଆପଣମାନେ ଆବଶ୍ୟକ ମନେ କରିବେ, ନିଶ୍ଚିନ୍ତ ଭାବରେ ଜଣାଇବେ ଏବଂ ଫଟୋଗ୍ରାଫି ମହାସଂଘ ଓଡ଼ିଶା ଆପଣମାନଙ୍କ ସହିତ ସଦା ସର୍ବଦା ଅଛି। ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମରେ ସଂଗଠନର ସମସ୍ତ ସଦସ୍ୟ ଯୋଗ ଦେଇଥିବା ବେଳେ ସଞ୍ଜୀବ ତିୱାରୀ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ପ୍ରଦୀପ ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚୌଦ୍ୱାରରୁ କୁନା ନାୟକ ରିପୋର୍ଟ, ସମୟ ଲାଇଭ୍।